ପାଇଁ ଆଉ ଖେଳିବେନି ରୋହିତ ଶର୍ମା। ଜିଆଁ ଦର୍ଶକ ବନ୍ଧୁ, କ୍ରିକେଟ୍ ପ୍ରେମୀଙ୍କୁ ବଡ଼ ଝଟକା। ଆଉ ଟିମ୍ ଇଣ୍ଡିଆ ପାଇଁ କେବେ ବି ଖେଳିବେନି ରୋହିତ ଶର୍ମା। ଟିମ୍ ଇଣ୍ଡିଆ ଫ୍ୟାନ୍ସକୁ ଲାଗିଛି ବଡ଼ ଝଟକା। ରୋହିତ ଶର୍ମା ସିଡନୀ ଟେଷ୍ଟରୁ ବାଦ୍ ଦିଆଯାଇଛି। ତାଙ୍କ ଖରାପ ପ୍ରଦର୍ଶନ ପାଇଁ ଟିମ୍ ମ୍ୟାନେଜମେଣ୍ଟ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ନିକଟରେ ଭାରତୀୟ ଡ୍ରେସିଂ ରୁମ୍ ବିଷୟରେ ଆଲୋଚନା ଲିକ୍ ହୋଇଥିଲା। ସେବେଠାରୁ ବିଶ୍ୱାସ କରାଯାଉଥିଲା ଯେ ସେ ଟିମ୍ ଇଣ୍ଡିଆ ଭିତରେ ସବୁକିଛି ଠିକ୍ ନାହିଁ। କିନ୍ତୁ ଏଥିସହିତ ରୋହିତଙ୍କ ଫର୍ମକୁ ଦେଖି ସିଡନୀ ଟେଷ୍ଟରେ ତାଙ୍କ କ୍ୟାରିୟର ଶେଷ ମ୍ୟାଚ୍ ହୋଇପାରେ ବୋଲି ବିଶ୍ୱାସ କରାଯାଉଛି। କିନ୍ତୁ ଶେଷ ମ୍ୟାଚ୍ରୁ ଭାରତୀୟ ଅଧିନାୟକଙ୍କୁ ଛାଡ଼ି ଦିଆଯାଇଛି। ଏଭଳି ପରିସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରୋହିତ ଶର୍ମା ଟିମ୍ ଇଣ୍ଡିଆ ପାଇଁ ଖେଳିପାରିବେ କି? ସେ ଟିମ୍ ଇଣ୍ଡିଆ ପାଇଁ ଖେଳିବା ଜାରି ରଖିବେ ନା ଅବସର ଘୋଷଣା କରିବେ? ତାକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ରୋହିତ ଶର୍ମା ଟେଷ୍ଟରେ ରନ୍ ସ୍କୋର କରିବାକୁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସିରିଜରେ ସେ 3, 6, 10, 2 ଏବଂ 9 ରନ୍ ସ୍କୋର କରିଛନ୍ତି। ଏହାର ଅର୍ଥ ହେଉଛି, ଭାରତୀୟ ଅଧିନାୟକ ହାରାହାରି 6, 20 ଓ 5 ଇନିଂସରେ ମୋଟ 31 ରନ୍ ସଂଗ୍ରହ କରିଛନ୍ତି। ଏହା ସହିତ ତାଙ୍କ ଅଧିନାୟକତ୍ୱ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, କାରଣ ଟିମ୍ ଇଣ୍ଡିଆ କ୍ରମାଗତ ଭାବେ ପରାଜୟ ସମ୍ମୁଖୀନ ହୋଇଥିଲା। ମେଲବୋର୍ନ ଟେଷ୍ଟ ପରେ ଖବର ଆସିଲା ବେଳକୁ ସେ ବର୍ତ୍ତମାନ ଟେଷ୍ଟରୁ ଅବସର ନେବାକୁ ଯାଉଛନ୍ତି ଏବଂ ଶେଷ ଥର ପାଇଁ ସେ ସିଡନୀ ଟେଷ୍ଟ ଖେଳିବେ। କିନ୍ତୁ ରୋହିତ ସୁଯୋଗ ନ ଦେବା ହେଉଛି ମ୍ୟାନେଜମେଣ୍ଟର ଏକ ବଡ଼ ନିଷ୍ପତ୍ତି। ଆପଣଙ୍କୁ ଜଣାଇ ଦେଉଛି ଯେ ରୋହିତ ଶର୍ମା ଟି20 ଫର୍ମାଟରୁ ଛାଡ଼ି ସାରିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଟେଷ୍ଟ କ୍ୟାରିୟର ମଧ୍ୟ ସମାପ୍ତ ହୋଇଛି। ଅନେକ ରିପୋର୍ଟରେ ଦାବି କରାଯାଉଛି ସେ ଖୁବ୍ ଶୀଘ୍ର ଅବସର ଘୋଷଣା କରିପାରନ୍ତି। କିନ୍ତୁ ଗତ କିଛି ଦିନ ମଧ୍ୟରେ ଯାହା ବି ଘଟିଛି, ସେ କେବଳ ଟେଷ୍ଟରେ ଅବସର ନେବେ ନା ଓଡିଆଇରୁ ମଧ୍ୟ ନେବେ, ଏହା ଏକ ବଡ଼ ପ୍ରଶ୍ନ। ଆପଣଙ୍କୁ ଜଣାଇ ଯାଉଛି ଯେ ଚାମ୍ପିୟନ୍ସ ଟ୍ରଫି ଆସନ୍ତା ମାସରୁ ଖେଳାଯିବ। ଏଭଳି ପରିସ୍ଥିତିରେ ଯଦି ରୋହିତ ଶର୍ମା ଓଡିଆଇ ଫର୍ମାଟ ଛାଡ଼ି ଦିଆଯାଏ, ତେବେ ଏବେ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଝଟକା ହୋଇପାରେ। ପ୍ରତ୍ୟେକ ଦଳ ବଡ଼ ଟୁର୍ଣ୍ଣାମେଣ୍ଟର ଅଭିଜ୍ଞତା ଆବଶ୍ୟକତା ରହିଛି। ରୋହିତ ଶର୍ମା ଏପର୍ଯ୍ୟନ୍ତ ଦୁଇଟି ଚାମ୍ପିୟନ୍ସ ଟ୍ରଫି ଖେଳିଛନ୍ତି। 2013ରେ ସେ ଭାରତୀୟ ଦଳର ଏକ ଅଂଶ ଥିଲେ, ଯିଏକି ଚାମ୍ପିୟନ୍ସ ଟ୍ରଫି ଚାମ୍ପିୟନ ହୋଇଥିଲେ। ଏହା ବ୍ୟତୀତ ତାଙ୍କ ବ୍ୟାଟ୍ରେ 2017ରେ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ବହୁତ ଭଲ ଖେଳିଥିଲା। ଏଥିସହିତ ତାଙ୍କର ଶେଷ ଓଡିଆଇ ସିରିଜରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଶ୍ରୀଲଙ୍କା ଗସ୍ତରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ସେ ହାରାହାରି 52.33 ହାରରେ ଦୁଇଟି ଅର୍ଦ୍ଧଶତକ ହାସଲ କରି 157 ରନ୍ ସ୍କୋର କରିଥିଲେ। ନିକଟ ଅତୀତରେ ସେ ହ୍ୱାଇଟ୍ ବଲ୍ କ୍ରିକେଟରେ ମଧ୍ୟ ବହୁତ ଶକ୍ତିଶାଳୀ ପ୍ରଦର୍ଶନ କରିଛନ୍ତି, ଯାହାକୁ ଟିମ୍ ଇଣ୍ଡିଆ କୌଣସି ସ୍ଥାନରେ ଆବଶ୍ୟକତା କରିବାକୁ ଯାଉଛି। ଯେଉଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି କି ଟିମ୍ ଇଣ୍ଡିଆ ପାଇଁ ଆଉ ଖେଳିବେନି ରୋହିତ ଶର୍ମା। କାରଣ ହେଉଛି, ପଞ୍ଚମ ଟେଷ୍ଟରେ ତାଙ୍କୁ ଦଳରୁ ବାଦ ଦିଆଯାଇଛି ବା ସେ ନିଜେ ମାନେ ବାହାରେ ବସିବା ପାଇଁ ନିଷ୍ପତ୍ତି, ଏମିତି ଖବର ସାମ୍ନାକୁ ଆସୁଛି। ତ ଆଗକୁ ତାଙ୍କର ଟେଷ୍ଟ କ୍ୟାରିୟର କ'ଣ ହେବ କି ଓଡିଆଇ କ୍ୟାରିୟର କ'ଣ ହେବ, ଏବେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ ଦର୍ଶକ ବନ୍ଧୁ, ତାଙ୍କର ଖରାପ ଫର୍ମ ହିଁ ତାଙ୍କୁ ବର୍ତ୍ତମାନ କାଳମୁହଁକୁ ଠେଲି ଦେଇଛି। ତ ଆଗାମୀ ଦିନରେ ଜଣାପଡ଼ିବ, ଆଗକୁ ଚାମ୍ପିୟନ୍ସ ଟ୍ରଫି ଆସୁଛି ବା ଇଂଲଣ୍ଡ ବିପକ୍ଷ ଓଡିଆଇ ସିରିଜ ମଧ୍ୟ ଆସୁଛି। ବିସିସିଆଇ ତରଫରୁ ଭାରତୀୟ ଟିମ୍ର ମାନେ ସ୍କ୍ୱାଡ୍ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଇଂଲଣ୍ଡ ଟିମ୍ ପାଇଁ ଆଉ ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ସ୍କ୍ୱାଡ୍ ଘୋଷଣା କରାଗଲେ ତାହା ହିଁ ଜଣାପଡ଼ିବ ଏହି ଭେଟେରାନ ଖେଳାଳିଙ୍କ କ୍ୟାରିୟର କେଉଁ ଆଡ଼କୁ ଗତି କରୁଛି। ଯେଉଁ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଇଏ ଯାହା ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି କି ଭାରତ ପାଇଁ ଆଉ ନ ଖେଳିପାରନ୍ତି ରୋହିତ ଶର୍ମା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।